ସୁନ୍ଦରଗଡ଼ ଚାନ୍ଦିପୋଷ ଥାନା ତାମର ଅଞ୍ଚଳରେ ଗୁଳିକାଣ୍ଡ ଘଟଣାରେ ସାମନାକୁ ଆସିଛି ସିସିଟିଭି ଫୁଟେଜ। ମୁହଁରେ ଗାମୁଛା ବାନ୍ଧି ଆଖି ବୁଜା ଗୁଳିମାଡ଼ କରିଥିଲା ବନ୍ଧୁକଧାରୀ ଦୁର୍ବୃତ୍ତ, ଯାହାର ଭିଜୁଆଲ ସିସିଟିଭିରେ କଏଦ ହୋଇଛି। ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ ରଖୁଛୁ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ଟିଭି ସ୍କ୍ରିନ୍ରେ। ଗତ 16 ତାରିଖର ଏ ଘଟଣା। ଦୁର୍ବୃତ୍ତ ମୁହଁରେ ଗାମୁଛା ବାନ୍ଧି ଦୋକାନୀଙ୍କୁ ବନ୍ଧୁକ ଦେଖାଇ ଟଙ୍କା ମାଗିଥିଲା। ଦୋକାନୀ ଟଙ୍କା ଦେବାକୁ ମନା କରିବାରୁ 3 ରାଉଣ୍ଡ ଗୁଳିଚାଳନା କରିଥିଲା। ଦୋକାନରେ ଥିବା ଜଣେ ଗ୍ରାହକଙ୍କୁ ମଧ୍ୟ ଗୁଳିମାଡ଼ କରିଥିଲା ବନ୍ଧୁକଧାରୀ। ଗୁଳିମାଡ଼ରେ ଗୁରୁତର 2 ଜଣ ରାଉରକେଲା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେପଟେ ଏବେ ସୁଦ୍ଧା ଅଭିଯୁକ୍ତଙ୍କୁ ଗିରଫ କରିପାରିନି ପୋଲିସ। ଆପଣ ଦେଖୁଥିବେ କିଭଳି ଭାବରେ ବନ୍ଧୁକ ସାହାଯ୍ୟରେ ଆକ୍ରମଣ କରୁଛି ଦୁର୍ବୃତ୍ତ ଜଣକ ଏବଂ ପୋଲିସ ଏପର୍ଯ୍ୟନ୍ତ ଦୁର୍ବୃତ୍ତ ପାଖରେ ପହଞ୍ଚି ପାରିନି। ଅଧିକ ସୂଚନା ପାଇଁ ବଣାଇରୁ ଆମ ସହଯୋଗୀ ରଞ୍ଜିତ ଚୌଧୁରୀ ଉପସ୍ଥିତ ରହୁଛନ୍ତି। ରଞ୍ଜିତ, କେତେ ଭୟାନକ ଥିଲା ସେଦିନର ଘଟଣା, ସିସିଟିଭି କେମିତି ବଖାଣୁଛି ସେ ଦୃଶ୍ୟ?
ଥାନାର ତାମଡ଼ା ଯେ କି ଗୁରୁଣ୍ଡିଆକୁ ରାସ୍ତା ଅଛି, ସେପଟେ ଯିବା ଆସିବା କରନ୍ତି। ମୁଖ୍ୟତଃ ଦେଖନ୍ତୁ, ଆପଣଙ୍କର ଆମେ ପ୍ରଥମ ପ୍ରଥମ ଯେତେବେଳେ ଭାବିଥିଲୁ ଯେ ଦୋକାନୀ ଖାଲି ଗୁଳି ମାଡ଼ ହେଇଥିଲା, ଆଉ ଜଣେ ଥିଲା, ପ୍ରକୃତରେ ଭିତରେ ଆଉ ଜଣେ ଥିଲା, ତାଙ୍କୁ ବି ଗୁଳି, ସେ କିନ୍ତୁ ଅଳ୍ପ ବର୍ତ୍ତିଲେ। ଆପଣ ଦେଖନ୍ତୁ ସେ ଦୋକାନୀ କେମିତି ଆସୁଛି, ସେ ଯୋଉ ମୁଖାଧାରୀ ବନ୍ଧୁକ ଧରିଛନ୍ତି ଆସିଛନ୍ତି, ପ୍ରଥମେ ପଚାରିଛନ୍ତି ଯେ କଣ କଥାବାର୍ତ୍ତା ନିଶ୍ଚିତ ଜଣା ପଡୁନି ସ୍ପଷ୍ଟ ଭାବରେ, କିନ୍ତୁ ଯାହା ବି ହଉ ଯୁକ୍ତିତର୍କ ଭିତରେ, କିନ୍ତୁ ଯାହା ଯାହା ପ୍ରାଥମିକ ସୂଚନା, ସିଏ ଭାବିଥିଲା ଏଇଟା ବୋଧେ ଖେଳଣା ବନ୍ଧୁକ ଦେଖାଉଛି, ସିଏ ତଳକୁ ବାହାରି ଆସିଥିଲା। ତାପରେ ଦେଖନ୍ତୁ ଯେତେବେଳେ ଦୌଡ଼ିକି ଆସିଲା, ତାଙ୍କୁ ଫାରି କରି ଛାତରେ ବସିଛନ୍ତି। ତାପରେ ଯେତେବେଳେ ଅଲଗା ଜଣେ ଫାରି, ଆଉ ଜଣେ ଗ୍ରାହକ ଥିଲେ, ତା ସାଙ୍ଗେ ଗୋଟେ ଛୁଆଟା ଥିଲେ। ଆପଣ ଦେଖନ୍ତୁ ଛୁଆଟା ଅଳ୍ପକେ ବର୍ତ୍ତି ଯାଇଛି। ତାପରେ ସେ ଯିଏ ଅଲଗା ଦଳ ତା ଗୋଡରେ ବାଜିଥିଲା, ଏ ଛୁଆଟା ଅଳ୍ପକେ ବର୍ତ୍ତି ଯାଇକିରି ସେ ଯାହା ଭିତରକୁ ପଳେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଦୋକାନୀ ସାହସ ମାରିକି ତା ଛାତିରେ ଗୁଳି ବାଜିଥିଲା, ତଥାପି ସେ ଘରକୁ ଯାଇ ଏକ ଖଣ୍ଡା ବି ଧରିକି ଆଇଥିଲା, କିନ୍ତୁ ପ୍ରତିହତ କରିବା ବୋଲି ତଥାପି ସେ ଧରିକିରି ପଳେଇ ଯାଇଥିଲେ ସାଙ୍ଗେ ସାଙ୍ଗେ। ଏ ଘଟଣା ଆଜକେ 3 ଦିନ ହେଇଗଲାଣି। ମତେ ଖୋଦ୍ ମୁଖ୍ୟ ରାସ୍ତା ଆପଣଙ୍କର ଆଗରୁ ସେଇପରି ସବୁ ଯିବା ଆସିବା କରୁଥିଲେ ରାଉରକେଲାକୁ, ମୁଖ୍ୟ ରାସ୍ତା କଡ଼ରେ ଏହି ଦୋକାନଟି। ଯଦି ଏହିପରି ଘଟଣା ଘଟେ ତାପରେ ଆଗକୁ କଣ କରାଯିବ? ଆମେ ବିଭିନ୍ନ ପରେ ପରେ ପୋଲିସ ସବୁଆଡେ ଗୋଟେ ଟିମ୍ କରି ଯେତିକି ଯାକ ଆମର ଯୋଉ ଥାନାର ଆଇଆଇସି ସେକେଣ୍ଡ ଅଫିସର ନିୟୋଜିତ କରିଛନ୍ତି, ଚାଲିଛି ଖୋଜାଖୋଜି। ଆଜି ମଧ୍ୟ ମୁଁ ପୋଲିସ କିଛି କର୍ମଚାରୀଙ୍କ ସାଙ୍ଗରେ କଥା ହଉଥିଲି, ଏସଡିଓଙ୍କ ସାଙ୍ଗରେ କଥା ହଉଥିଲି, ଖୁବ ଶୀଘ୍ର ଟ୍ରାକ୍ କରାଯିବ। ପୂର୍ବରୁ ମଧ୍ୟ ଇଏ ଯାହା ସୂଚନା ମିଳିଛି, ଗୁରୁଣ୍ଡିଆ ଥାନାର ସାପ୍ତାହିକ ବଜାରରେ ମଧ୍ୟ ଏହି ଦୁଇ ଜଣ ଯାହା ସନ୍ଦେହ କରାଯାଇଛି, ଏଇ ଦୁଇ ଜଣ ମଧ୍ୟରେ ଯାଇକିରି ସେମାନେ ଧମକା ଧମକି ଦେଇଥିଲେ, ଅବଶ୍ୟ ପଇସା ପତ୍ର ଦେଇଥିଲେ କିନ୍ତୁ ଫାୟାରିଂ
ରଞ୍ଜିତ, କିନ୍ତୁ ଘଟଣାକୁ 3 ଦିନ ହେଲାଣି, ପୋଲିସର ହାତ ଖାଲି। ଏବେ କିନ୍ତୁ ସିସିଟିଭି ଫୁଟେଜ ପୋଲିସ ହାତରେ ଲାଗିବା ପରେ ଦୁର୍ବୃତ୍ତ ପାଖରେ ପୋଲିସ ପହଞ୍ଚି ପାରିବ କି?
ନିଶ୍ଚିନ୍ତ ଭାବରେ ମୁଁ ଯାହା ଏସଡିପିଓଙ୍କ ସାଙ୍ଗରେ କଥା ହଉଥିଲି, ସେ କହିଲେ ନିଶ୍ଚିନ୍ତ ଭାବରେ ଆମର ଟ୍ରାକ୍ କରାଗଲାଣି, ଖୁବ ଶୀଘ୍ର ତାଙ୍କୁ ଧରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଯାହା ବି ଯେ ଘଟଣା ଏ ଅଞ୍ଚଳ ପାଇଁ ଆଗରୁ ପୂର୍ବରୁ ମଧ୍ୟ ସେମିତି ଘଟଣା ଘଟିଥିଲା, ଏଇଟାକୁ ନେଇକି ବର୍ତ୍ତମାନ ସମସ୍ତେ ଡରି ଯାଇଛନ୍ତି। ଦୋକାନ ବଜାର ସନ୍ଧ୍ୟାବେଳେ ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, କାହିଁକି ନା ଏଇପରି ହେଲାଣି, ଆଗକୁ କଣ ହବ ଠିକ ନାହିଁ। କିନ୍ତୁ ପୋଲିସ ତା ସାଙ୍ଗେ କହିଛି ଖୁବ ଶୀଘ୍ର ଧରାଯିବ, ଆପଣ ବ୍ୟସ୍ତ ହୁଅନ୍ତୁନି, ଖୁବ ଶୀଘ୍ର ଆପଣଙ୍କୁ ତାଙ୍କ ମୁଖା ଖୋଲାଯିବ, ଧରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଗା ମାଧବ,
ଆପଣ ତ ପୋଲିସର ପ୍ରତିକ୍ରିୟା ନେଉଥିଲେ ରଞ୍ଜିତ, କିନ୍ତୁ ପୋଲିସ କଣ କହୁଛି? କାରଣ ପୋଲିସକୁ ଖୋଲାଖୋଲି ଭାବରେ ଚ୍ୟାଲେଞ୍ଜ କରୁଛନ୍ତି ଦୁର୍ବୃତ୍ତ ଏ ସ୍ଥାନରେ ଆମେ ଯଦି ଦେଖିବା।
ନିଶ୍ଚିନ୍ତ ଭାବରେ ଦୁର୍ଗା ମାଧବ, ଏଇଟା ପୋଲିସ ପାଇଁ ଖୋଲା ଚ୍ୟାଲେଞ୍ଜ। ଆପଣ କିଛି ଦିନ ଦେଖିବେ ଦୁଇ ଜଣ ଆପଣଙ୍କର ବ୍ୟାଙ୍କରୁ ଜଣେ ଡିକି ଭାଙ୍ଗି 3 ଲକ୍ଷ ମୁଖ୍ୟ ରାସ୍ତାରୁ ନେଇ ପଳେଇଥିଲା। ଏଇଟା ତ ମୁଖ୍ୟ ରାସ୍ତାରୁ ଯାଇଥିଲା ବଣେଇ ଥାନାର ମାତ୍ର 500 ମିଟର ଦୂରରେ। ଆଉ ଏଇଟା ପୋଲିସକୁ ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଯେ ଆମେ କରୁଛୁ, କଣ କରୁଛ କର। କିନ୍ତୁ ବର୍ତ୍ତମାନ ଯାହା ଏସଡିପିଓ ସାଙ୍ଗରେ ଆଲୋଚନା କରୁଥିଲି, ସେ କହିଛନ୍ତି ଆମର 3 ଦିନ ହେଲା ରାତି ଦିନ ଟ୍ରାକ୍ ଚାଲିଛି ଆଉ ଖୁବ ଶୀଘ୍ର ଧରା ପଡିଯିବ, ସେ ପ୍ରତିଶ୍ରୁତି ଦେଇଛନ୍ତି। ଦୁର୍ଗା ମାଧବ,
ତେବେ ରଞ୍ଜିତ, 3 ଦିନ ହେଲାଣି ପୋଲିସ କିନ୍ତୁ ପହଞ୍ଚି ପାରିନି ଦୁର୍ବୃତ୍ତ ପାଖରେ, କାରଣ ପୋଲିସର ଚେଷ୍ଟା ଏପର୍ଯ୍ୟନ୍ତ ବି ବିଫଳ ରହିଛି। ତ କେତେ ଶୀଘ୍ର ଅନୁମାନ କରାଯାଇପାରେ ଯେ ପୋଲିସ ପହଞ୍ଚିବ ଦୁର୍ବୃତ୍ତ ପାଖରେ ବୋଲି?
ନିଶ୍ଚୟ ମଧ୍ୟ ଦେଖନ୍ତୁ ଦୁର୍ଗା ମାଧବ, ଯାହା ଆମେ ସେଇ 16 ତାରିଖ ରାତିରୁ ଆଜି ପର୍ଯ୍ୟନ୍ତ ଆମେ ବି ସମସ୍ତ ପୋଲିସ ଅଧିକାରୀଙ୍କ ସାଙ୍ଗରେ ରଖୁଛୁ। କେତେ ପୋଲିସ କଣ୍ଟାକ୍ଟ କଲାକୁ ତାଙ୍କର ସୁଇଚ ଅଫ୍ ଅଛି, ଲାଗୁନି। ଯାହାର ଲାଗୁଛି ସେ କହିଛନ୍ତି ଦେଖନ୍ତୁ ବ୍ୟସ୍ତ ହୁଅନ୍ତୁନି, ଆମେ ବିଭିନ୍ନ ଟିମ୍ କରିକିରି ଆମେ ସେ ଲହୁଣୀପଡା ହଉ, ଗୁରୁଣ୍ଡିଆ ହଉ କି ଟିକେଟପାଲି।
ନିଶ୍ଚିତ ଏବେ କହିପାରିବା ଯେ ପୋଲିସ ତାର ତଦନ୍ତ ଜାରି ରଖିଛି ଏବଂ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ହସ୍ତଗତ ହୋଇଛି। ବହୁତ ଶୀଘ୍ର ଦୁର୍ବୃତ୍ତ ପାଖରେ ପହଞ୍ଚିବ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ରଞ୍ଜିତ।
Sri Sri University. Admission open.